ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜ୍ୟୋତିଷ ମିତ୍ରର ଭିନ୍ନ ଏକ କାର୍ଯ୍ୟକ୍ରମ ଏକ ବର୍ଷର ରାଶିଫଳର ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶି 2023 ମସିହାରେ କି କି ପ୍ରଭାବ ଆପଣଙ୍କ ଉପରେ ପକାଇବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, କିଛି ପ୍ରଭାବ ଆପଣଙ୍କ ଉପରେ ପକାଉଛି, ତେବେ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦେଖିବା, 2023ର ଆରମ୍ଭରୁ କେତୁ ତୁମର ଷଷ୍ଠ ଘରେ ସ୍ଥାନିତ ହେବେ। ଏହି କାରଣରୁ ଆପଣ କିଛି ଅସାଧାରଣ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମଧୁମେହ ରୋଗୀଙ୍କୁ ସେମାନଙ୍କ ଜୀବନଶୈଳୀରେ ଅନେକ ସକାରାତ୍ମକ ପରିବର୍ତ୍ତନ କରିବାକୁ ପଡ଼ିବ। ଜରୁରୀ ଜାନୁଆରୀ ଏବଂ ଫେବୃଆରୀରେ ଆପଣ ଭାଇରାଲ ଜ୍ୱରରେ ପୀଡ଼ିତ ହୋଇପାରନ୍ତି। ଜୁନ ମାସରେ ଶନିଙ୍କର ପ୍ରତ୍ୟାବର୍ତ୍ତନ ଆପଣଙ୍କୁ ଉଚ୍ଚ ରକ୍ତଚାପ ଏବଂ ଅନିଦ୍ରା ପରି ପରିସ୍ଥିତି ସୃଷ୍ଟି କରିପାରେ। ଏହି ଅବସ୍ଥା ହେତୁ ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ସବୁବେଳେ ହୋଇପାରେ। ନଭେମ୍ବରରେ ରାହୁ ମୀନକୁ ଆଗମନ ହେତୁ ଚର୍ମ ରୋଗ ଏବଂ ଗ୍ୟାସ ସମ୍ବନ୍ଧୀୟ ସମସ୍ୟା, ପେଟଗତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ 2023 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଦେଖାଯାଏ ନାହିଁ। ଯୋଗ ଏବଂ ବ୍ୟାୟାମ ଆପଣଙ୍କୁ ବହୁତ ଲାଭ ମଧ୍ୟ ଏହି ବର୍ଷ ଦେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଆର୍ଥିକ ସ୍ଥିତି କିଭଳି ଭାବରେ ରହିବ। ଆର୍ଥିକ ଦୃଷ୍ଟିକୋଣରୁ 2023 ବର୍ଷର ଆରମ୍ଭ ବହୁତ ଭଲ ହେବ। ବୃହସ୍ପତି ରୋଜଗାର ଘରେ ସ୍ଥାନ ପାଇବେ। ଷ୍ଟକ୍ ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ଆପଣଙ୍କୁ ସୁନ୍ଦର ରିଟର୍ଣ୍ଣ ମଧ୍ୟ ଦେବ। ଆପଣଙ୍କର ବ୍ୟବସାୟ ସହଭାଗୀମାନଙ୍କ ସହିତ ଆପଣଙ୍କର ଭଲ ସମନ୍ୱୟ ରହିବ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ବୃହସ୍ପତି ଏପ୍ରିଲ ମାସରେ ଗମନାଗମନ ପରେ ତୁମର ଖର୍ଚ୍ଚ ବୃଦ୍ଧି ହେବ। ଆପଣ ନିଜ ଜୀବନ ସାଥୀଙ୍କ ପାଇଁ ମୂଲ୍ୟବାନ ଅଳଙ୍କାର କିଣିବା ବିଷୟରେ ଚିନ୍ତା କରିପାରନ୍ତି। ଜୁନରୁ ସେପ୍ଟେମ୍ବର ମଧ୍ୟରେ କିଛି ଆର୍ଥିକ ଅସୁବିଧା ଆପଣଙ୍କର ଦେଖା ଦେଇପାରେ। ଆପଣ ଔଷଧ ଏବଂ ସୁସ୍ଥ ଜୀବନଶୈଳୀ ପାଇଁ ଟଙ୍କା ଖର୍ଚ୍ଚ କରିବେ। ଅକ୍ଟୋବର ପରେ ଆପଣଙ୍କର ଆର୍ଥିକ ଅବସ୍ଥା ପୁଣି ଭଲ ହେବା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ପରିବାର ଓ ସାମାଜିକ ଜୀବନ କିଭଳି ଭାବରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ରହିବ। 2023 ମସିହାରେ ଆପଣଙ୍କ ପାରିବାରିକ ଜୀବନ ଆନନ୍ଦଦାୟକ ରହିବ, କିନ୍ତୁ ବୃଦ୍ଧମାନଙ୍କ ପାଇଁ ବର୍ଷଟି ଶୁଭ ନାହିଁ। ଅପ୍ରତ୍ୟାଶିତ ଘଟଣା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯେଉଁ ଘଟଣା ଘଟିବ ବୋଲି ଆପଣ ଆଶା କରିନଥିବେ, ସେଭଳି କିଛି ଘଟଣା ମଧ୍ୟ ଘଟିପାରେ, ଯଦ୍ୱାରା ଆପଣ ମାନସିକ ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ନକାରାତ୍ମକ ଚିନ୍ତାଧାରା ସହିତ ଆପଣଙ୍କର ମନ ଅତିଷ୍ଠ ସଦାସର୍ବଦା ରହିପାରେ। ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ପରିବାରର ଜୀବନ ପାଇଁ ଶୁଭ ହେବ। ବର୍ଷର ଶେଷ କିଛି ମାସରେ ଆପଣ ବିଦେଶରେ ରହୁଥିବା ଆପଣଙ୍କ ପ୍ରିୟଜନଙ୍କ ଠାରୁ କିଛି ଆନନ୍ଦଦାୟକ ଖବର ପାଇପାରନ୍ତି। ଆପଣଙ୍କର ଭୁଲ ହେତୁ ସମାଜରେ ନିନ୍ଦିତ ଆପଣ ହୋଇପାରନ୍ତି। ତେଣୁ ଏପରି କିଛି କରନ୍ତୁ ନାହିଁ ଯାହା ଆପଣଙ୍କର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଆପଣ କିଛି ସମସ୍ୟା ପାଇଁ ଆପଣଙ୍କ ପରିବାର ଉପରେ ବିରକ୍ତ ହୋଇପାରନ୍ତି। ବର୍ଷର ଶେଷ କିଛି ମାସ ଆପଣଙ୍କ ପରିବାର ପାଇଁ ଅନୁକୂଳ ମଧ୍ୟ ରହିଛି। ଏବେ ଦର୍ଶକ ବନ୍ଧୁ, ଜାଣିବା ବୈବାହିକ ଓ ପ୍ରେମ ଜୀବନ କିଭଳି ଭାବରେ ରହିବ। ଏହି 2023 ମସିହା ଆପଣଙ୍କର ବୈବାହିକ ଜୀବନ ଓ ପ୍ରେମରେ ସ୍ନେହ ଆଉ ଭଲ ପାଇବା ବୃଦ୍ଧି କରାଇବ। ପ୍ରଥମ 4 ମାସ ଅତ୍ୟନ୍ତ ଅନୁକୂଳ ରହିବ। ତୁମେ ତୁମର ପ୍ରେମ ସାଥୀଙ୍କ ସହିତ ବହୁତ ଭଲ ସମୟ ବିତାଇବ, କିନ୍ତୁ ସେମାନଙ୍କ ଠାରୁ ତୁମର ଅବସ୍ଥାବହ ଆଶା ରହିଥିବା ଉଚିତ ନୁହେଁ। ଅବାସ୍ତବ ଯଦି ଆଶା ଆପଣ କିଛି ରଖୁଛନ୍ତି, ତାହା ଆପଣଙ୍କୁ ଦୁଃଖ ଦେବ। ଅନେକ କ୍ଷେତ୍ରରେ ତୁମ ସମ୍ପର୍କ ପାଇଁ ତୁମକୁ ଆପୋଷ ବୁଝାମଣା କରିବାକୁ ପଡ଼ିବ।
ଆପଣ କୌଣସି ପ୍ରକାରର ମିଥ୍ୟା ଏବଂ ପ୍ରତାରଣାରୁ ଦୂରେଇ ରହିବା ଉଚିତ। ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଏକ ନୂତନ ସମ୍ପର୍କ ଆପଣଙ୍କ ସ୍ଥାପନ କିମ୍ବା ବିବାହର ସ୍ଥିର କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଅବିବାହିତ ଝିଅମାନଙ୍କର ବିବାହ ଚିନ୍ତାର ବିଷୟ ଏହି ବର୍ଷରେ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଶିକ୍ଷା ଏବଂ ବୃତ୍ତି ସମ୍ପର୍କରେ। ଏହି ବର୍ଷ ଆପଣଙ୍କର କ୍ୟାରିୟର ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ତଥାପି ଆରମ୍ଭଟି ଅତ୍ୟନ୍ତ ଆଶାବାଦୀ ନୁହେଁ, କିନ୍ତୁ ତୁମେ ତୁମର କ୍ୟାରିୟର ବିଷୟରେ ଶୀଘ୍ର ସଠିକ ରାସ୍ତାରେ ଯିବ। ଆପଣଙ୍କର ସୃଜନଶୀଳ ଦକ୍ଷତା ବିକାଶ ହେବ। ଏହା ମଧ୍ୟ ତୁମର ନିଜର ସ୍ମାର୍ଟ ଆପ୍ ଲଞ୍ଚ କରିବାରେ ସାହାଯ୍ୟ କରିବ। ଆପଣ ଯଦି କିଛି ସ୍ମାର୍ଟ କାମ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଲାଭଦାୟକ ଦେବ। ଏହି ନୂତନ ଉଦ୍ୟମ ଶୀଘ୍ର ଏକ ଲାଭଜନକ ଉଦ୍ୟୋଗରେ ପରିଣତ ହେବ। ଶନି ଆପଣଙ୍କ ରାଶିରୁ ଦଶମ ଘରେ ଆଗମନ କରିବ। ଏହା ସୂଚିତ କରେ ଯେ ଫଳାଫଳରେ ବିଳମ୍ବ ସତ୍ତ୍ୱେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିଛି ବି ଯାନ୍ତ୍ରିକ କାରଣ ହେତୁ ଆପଣଙ୍କର ଉଚ୍ଚ ଶିକ୍ଷାରେ ବାଧା ସୃଷ୍ଟି ହୋଇପାରେ। ତୁମର ଚାକିରି କିମ୍ବା ବ୍ୟବସାୟ ପାଇଁ ଆପଣ ଅନ୍ୟ ସହରକୁ ସ୍ଥାନାନ୍ତର ମଧ୍ୟ ହୋଇପାରନ୍ତି। ନିଜର କିମ୍ବା ନିଜ ପିଲାମାନଙ୍କର କୌଣସି ଚାକିରିଗତ ସମସ୍ୟାକୁ ନେଇ ଆପଣ ଅନ୍ୟତ୍ର ସହର ବାହାରକୁ ମଧ୍ୟ ସ୍ଥାନାନ୍ତରିତ ହେବାର ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶି ସମ୍ପର୍କରେ। ଏବେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 2023 ମସିହାରେ ରଙ୍ଗ ରହୁଛି ଧଳା ରଙ୍ଗ ଶୁଭ, ଶୁଭ ରତ୍ନ ରହୁଛି ହୀରା ଓ ମୁକ୍ତା, ଶୁଭ ତିଥି ଦୁଇ ଗୋଟି ରହୁଛି ପଞ୍ଚମୀ ଓ ଦଶମୀ ତିଥି, ଉଭୟ କୃଷ୍ଣ ଓ ଶୁକ୍ଳ ପକ୍ଷର। ଆରାଧ୍ୟ ଦେବତା ଯଦି ଆମେ ଦେଖିବା, ଆରାଧ୍ୟ ଦେବୀ ରହିଛନ୍ତି ମା ଦୁର୍ଗା ମାତା। ଏବେ ପ୍ରତିକାର ଗୋଟିଏ ମୁଁ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ କହୁଛି, ପ୍ରତି ଗୁରୁବାର ଦିନ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଯେତେ ଅଧିକ ଜପ କରିବେ ସେତେ ଭଲ ଆପଣଙ୍କ ପାଇଁ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ମଙ୍ଗଳମୟ ଶିବଙ୍କର ଆଶୀର୍ବାଦରୁ ଆପଣଙ୍କର 2023 ମସିହାଟି ସୁଖ ଓ ସମୃଦ୍ଧିରେ ଭରି ଉଠୁ। ପ୍ରଭୁ ମଙ୍ଗଳମୟ ଶିବ ଆପଣଙ୍କୁ ସଦା ସର୍ବଦା ଆଶୀର୍ବାଦ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।